ପିଲାମାନେ, ପୂର୍ବ ଭିଡିଓରେ ଆମେ କିଛି ମନଛୁଆଁ ଉଦାହରଣ ଦ୍ୱାରା ମିଟର କ'ଣ ଏବଂ ଏହାର ବ୍ୟବହାର କାହିଁକି କରିବା ଏ ସମ୍ପର୍କରେ ଶିଖିଲେ। ଏହି ଭିଡିଓରେ ଆମେ ଏହା ସହ ସମ୍ବନ୍ଧିତ କିଛି ଭୁଲ ଧାରଣାକୁ ଦେଖିବା। ଚନ୍ଦା ନିଜର ମାପିବା ଫିତାରେ ମେଳାର ପର୍ଦ୍ଦା ମାପ ନେଇଗଲା। ଯେତେବେଳେ ଚନ୍ଦା ନିଜର ପର୍ଦ୍ଦା ସିଲାଇବା ପାଇଁ ବଡ଼ବୋଲେ ଚାଚାଙ୍କ ଦୋକାନରେ ପହଞ୍ଚିଯାଏ, ସେତେବେଳେ ଗୋଲୁ ମଧ୍ୟ ସେଠାରେ ଚାଚାଙ୍କଠାରୁ ନିଜର ସାର୍ଟ ପାଇଁ କପଡ଼ା କିଣୁଥିଲା। ଚନ୍ଦା ଦେଖିଲା କି ଗୋଲୁ ଚାଚାଙ୍କଠାରୁ 1 ମିଟର ଲମ୍ବା କପଡ଼ା ମାଗିଲା ଏବଂ ଚାଚା ତାକୁ ଏହିପରି ଭାବେ ଏକ ହାତେ ଲମ୍ବର କପଡ଼ା କାଟି ଦେଇଦେଲେ। ଚନ୍ଦା ଚିନ୍ତାରେ ପଡ଼ିଗଲା। ଚନ୍ଦା ନିଜ ସାଥିରେ ମାପିବା ଫିତା ବି ନେଇକି ଆସିଥିଲା। ଯେମିତି ଚାଚା ଗୋଲୁକୁ ସେଇ କପଡ଼ା କାଟି ଦେଇଛନ୍ତି, ସେ ଗୋଲୁଠାରୁ ସେଇ କପଡ଼ା ନେଇ ତୁରନ୍ତ ନିଜ ମାପିବା ଫିତାରେ ମାପିଲା। ପିଲାମାନେ, କ'ଣ ଚାଚା ଦେଇଥିବା ଏକ ହାତେ ଲମ୍ବା କପଡ଼ା 1 ମିଟର ଲମ୍ବା ହେବ? ନା, ଚାଚା ଦେଇଥିବା ଏକ ହାତେ ଲମ୍ବା କପଡ଼ା 1 ମିଟର ଏବଂ 5 ସେଣ୍ଟିମିଟର ଲମ୍ବା ଅଟେ। ଚନ୍ଦା ଚାଚା ଆଉ ଗୋଲୁକୁ ବୁଝେଇଲା କି ଏକ ହାତର ଲମ୍ବ ସମସ୍ତଙ୍କ ପାଇଁ ଅଲଗା ଅଲଗା ହେଇଥାଏ। ଏଥିପାଇଁ ସେ ଏହାକୁ 1 ମିଟର ଲମ୍ବ ପାଇଁ ବ୍ୟବହାର କରିପାରିବେ ନାହିଁ। ଯେପରିକି ତାର ଏକ ହାତର ଲମ୍ବ ଚାଚାଙ୍କ ହାତେ ଲମ୍ବା ସହ ସମାନ ନୁହେଁ ଏବଂ ଚାଚାଙ୍କ ଗୋଟେ ହାତର ଲମ୍ବା 1 ମିଟର ନୁହେଁ। ସେ ଚାଚାଙ୍କୁ କହିଲା କି ତାଙ୍କୁ ନିଜ ମାପିବା ଫିତା ବ୍ୟବହାର କରି କପଡ଼ା ମାପିବା ଦରକାର। ଗୋଲୁ ଓ ଚାଚା ଉଭୟେ ଏହି କଥା ବୁଝିଗଲେ। ଚନ୍ଦା ଚାଚାଙ୍କୁ ନିଜ ପର୍ଦ୍ଦାର ମାପ ଦେଲା ଏବଂ ନିଜ ଘରକୁ ଫେରିଗଲା। ଘରକୁ ଆସି ଚନ୍ଦା ନିଜର ପେନସିଲକୁ ଏକ ସ୍କେଲରେ ଏହିପରି ଭାବରେ ମାପିଲା ଏବଂ ପାଇଲା କି ପେନସିଲର ଲମ୍ବା 10 ସେଣ୍ଟିମିଟର। ପୁଣି ସେ ନିଜର ଛାତର ଲମ୍ବକୁ ନିଜ ମାପିବା ଫିତାରେ ମାପିଲା ଏବଂ ପାଇଲା କି ଛାତ 10 ମିଟର ଲମ୍ବା ଅଟେ। ଚନ୍ଦା ଭାବିଲା କି ଛାତ ଆଉ ତାର ପେନସିଲ ଉଭୟର ଲମ୍ବ 10 ଏବଂ 10 ଅଟେ। ତେବେ କ'ଣ ଉଭୟର ଲମ୍ବ ସମାନ ଅଟେ? ପିଲାମାନେ, ତମକୁ ସବୁ କ'ଣ ଲାଗୁଛି? କ'ଣ ଚନ୍ଦା ଠିକ୍ ଭାବୁଛି? ନା, ଚନ୍ଦାର ପେନସିଲର ଲମ୍ବ 10 ସେଣ୍ଟିମିଟର ଅଟେ, ଯେଉଁଠିକି ତାର ଛାତର ଲମ୍ବ 10 ମିଟର ଅଟେ। ଏବଂ ପିଲାମାନେ, ତମେ ଜାଣିଛ ନା 1 ମିଟର କେତେ ସେଣ୍ଟିମିଟର ସହ ସମାନ ହେଇଥାଏ? ବିଲକୁଲ ଠିକ୍, 100 ସେଣ୍ଟିମିଟର। ଏବଂ ଛାତର ଲମ୍ବ ହେଉଛି 10 ମିଟର। ଏଥିପାଇଁ ଛାତର ଲମ୍ବ 10 ମିଟର ପେନସିଲର ଲମ୍ବ 10 ସେଣ୍ଟିମିଟର ଠାରୁ ଅଧିକ ଅଟେ। ଚନ୍ଦାକୁ ବି ଏଇ କଥା ବୁଝା ପଡ଼ିଯାଇଥିଲା ଏବଂ ସେ ଚାଚାଙ୍କ ଦୋକାନକୁ ନିଜ ପର୍ଦ୍ଦା ଆଣିବାକୁ ଚାଲିଗଲା। ପିଲାମାନେ, ଏଇ ଭିଡିଓରେ ଆମେ ମିଟର କ'ଣ ଏବଂ ମିଟର ବ୍ୟବହାର କାହିଁକି କରିବା ଏହି ସମ୍ପର୍କିତ କିଛି ଭୁଲ ଧାରଣାଗୁଡ଼ିକୁ ଜାଣିଲେ।